ଆଜିଠାରୁ ଚେନ୍ନାଇରେ ଆରମ୍ଭ ହେବ 44ତମ ଚେସ୍ ଅଲିମ୍ପିଆଡ୍। ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅଭିଯାନକୁ ଆଗକୁ ବଢ଼ାଇବେ। ପ୍ରଥମ ଥର ପାଇଁ ଭାରତରେ ଚେସ୍ ଅଲିମ୍ପିଆଡ୍ ଆୟୋଜିତ ହେଉଛି। ଚେନ୍ନାଇର ଜେଏଲ୍ଏନ୍ ଇଣ୍ଡୋର ଷ୍ଟାଡିୟମରେ ଏହି ଚେସ୍ ଅଲିମ୍ପିଆଡ୍ ଆଜିଠାରୁ ଆରମ୍ଭ ହୋଇ ଅଗଷ୍ଟ 9 ତାରିଖ ପର୍ଯ୍ୟନ୍ତ ଚାଲିବ। 1927ରୁ ଆୟୋଜିତ ହେଉଛି ଚେସ୍ ଅଲିମ୍ପିଆଡ୍। ପ୍ରଥମ ଥର ପାଇଁ ଭାରତରେ ଏବଂ 30 ବର୍ଷ ପରେ ଏସିଆରେ ଅନୁଷ୍ଠିତ ହେଉଛି ଏହି ପ୍ରତିଯୋଗିତା। 44ତମ ଅଲିମ୍ପିଆଡ୍ରେ 187 ଦେଶ ଭାଗ ନେଉଛନ୍ତି। ଯେକୌଣସି ଚେସ୍ ଅଲିମ୍ପିଆଡ୍ ଠାରୁ ଏହା ସବୁଠୁ ବଡ଼ ଅଂଶଗ୍ରହଣ ହେବ। ଛଅଟି ଦଳରେ 30 ଜଣ ଖେଳାଳିଙ୍କୁ ନେଇ ପ୍ରତିଯୋଗିତାରେ ଭାରତ ମଧ୍ୟ ସର୍ବବୃହତ୍ ଦଳ ଭାବରେ ଯୋଗ ଦେଉଛି। ଏଥିରେ ପଦ୍ମିନୀ ରାଉତଙ୍କ ସହିତ ଓଡ଼ିଶାରୁ ଛଅ ଜଣ ଖେଳାଳି ଭାଗ ନେଉଛନ୍ତି। ଏହି ଚେସ୍ ଅଲିମ୍ପିଆଡ୍ ପାଇଁ ଜୁନ୍ 19 ତାରିଖରେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଟର୍ଚ୍ଚ ରିଲେର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ଟର୍ଚ୍ଚ ଯାତ୍ରା ସୁଇଜରଲ୍ୟାଣ୍ଡର ଫିଡେ ମୁଖ୍ୟାଳୟକୁ ଯିବା ପୂର୍ବରୁ 40 ଦିନରେ 20,000 କିଲୋମିଟର ଯାତ୍ରାରେ 75ଟି ପବିତ୍ର ସ୍ଥାନ ଅତିକ୍ରମ କରି ମହାବଳୀପୁରମରେ ଶେଷ ହୋଇଥିଲା। ଜୁଲାଇ 15 ତାରିଖରେ ଟର୍ଚ୍ଚ ରିଲେ ଓଡ଼ିଶାରେ ପହଞ୍ଚି ଭୁବନେଶ୍ୱର, ପୁରୀ ଏବଂ କୋଣାର୍କ ଯାତ୍ରା କରିଥିଲା। ଦେଶର କ୍ରୀଡ଼ା କ୍ୟାପିଟାଲ ଭୁବନେଶ୍ୱରରେ 44ତମ ଚେସ୍ ଅଲିମ୍ପିଆଡ୍ ମଶାଲକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଲୋକସେବା ଭବନରେ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।